ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ବଣେଇ, ଲହୁଣୀପଡ଼ା, ଚାନ୍ଦିପୋଷ, ରାଉରକେଲା ସହିତ ବହୁ ଅଞ୍ଚଳରେ ଚୋରି ଆତଙ୍କ ସୃଷ୍ଟି କରିଥିବା ଚୋର ଦଳକୁ ଲହୁଣୀପଡ଼ା ପୋଲିସ ଧରିବାରେ ସଫଳତା ହାସଲ କରିଛି। ଏମାନଙ୍କଠାରୁ ଗାଡ଼ି, ଟେମ୍ପୋ, ବ୍ୟାଟେରୀ, ଇଲେକ୍ଟ୍ରିକ୍ ଜିନିଷ, ମୋବାଇଲ ସବୁକୁ ଜବତ କରିଥିବା ଜଣାପଡ଼ିଛି। ଏକ ଦିନ ପୂର୍ବରୁ ଲହୁଣୀପଡ଼ାରୁ ରାତି 11ଟା ବେଳେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ମାଡ଼ ଖାଇ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। ସମସ୍ତ ଚୋରଙ୍କଠାରୁ ଚୋରି ଜିନିଷ କିଣିଥିବା ଜନୈକ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିକୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଓ ଏହାର ଆଖପାଖ ଅଞ୍ଚଳ, ରାଉରକେଲାର ବିଭିନ୍ନ ଜାଗାରୁ ଚୋରି କରି ପୋଲିସକୁ ନାକେଦମ କରିଥିବା 5 ଜଣ ଚୋରଙ୍କୁ ଧରି ଆଜି ବଣେଇ କୋର୍ଟକୁ ପଠାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ସାବାଳକ ହୋଇଥିବା ବେଳେ ଚାରିଜଣ ନାବାଳକ ଅଟନ୍ତି। ସେମାନେ ହେଲେ ଅବିନାଶ ଜୟସ୍ୱାଲ, ସୁନ୍ଦର ମୁଣ୍ଡା, ଏମଡି ଗୁଲଜାର ଓ ସୁଶାନ୍ତ ମହାନ୍ତ ଅଟନ୍ତି। ଇନ୍ସପେକ୍ଟର ଶ୍ରୀ ଦାସ ଏହି କେସ୍ର ପରିଚାଳନା କରୁଛନ୍ତି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।